ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଲା ଗ୍ରାମରେ 45.932 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ ରାଇକେଲା ଲୁହାପଥର ଖଣିର ଲୁହାପଥର ଉତ୍ତୋଳନ କ୍ଷମତା 0.5 ଏମ୍ଟିପିଏରୁ 1.0 ଏମ୍ଟିପିଏ ଆର୍ଓଏମ୍କୁ ବୃଦ୍ଧି କରିବା ସହିତ 180 ଟିପିଏଚ୍ ଲୁହାପଥର ବେନେଫିସିଏସନ ପ୍ରକଳ୍ପ ସ୍ଥାପନ ପାଇଁ ଆବଶ୍ୟକ ପଡୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ରାଜ୍ୟ ପ୍ରଦୂଷଣ ବୋର୍ଡ ଅନୁପ କୁମାର ମଲ୍ଲିକ, ବଣେଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣିକୁ 5 ଜଣ ବିରୋଧ କରୁଥିବା ବେଳେ 66 ଜଣ ମେସର୍ଜ ନ୍ୟାସନାଲ ଏଣ୍ଟରପ୍ରାଇଜେସ 180 ଟିପିଏଚ୍ ଲୁହା ପଥର ବେନେଫିସିଏସନ ପ୍ରକଳ୍ପ ଓ 1.0 ଏମ୍ଟିପି ଆରଓଏମ୍ କରିବାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଓ ଗାଁର ଚାରିପାର୍ଶ୍ୱରେ ଗଛ ଲଗାଇ ଗଛକୁ ରକ୍ଷଣାବେକ୍ଷଣ କରିବା, ଚେକଡ୍ୟାମ ନିଯୁକ୍ତି, ବସ୍ଷ୍ଟପ୍, ସ୍କୁଲ ଅଚଳ ପରି ବିଭିନ୍ନ ଡିମାଣ୍ଡ ଉପସ୍ଥାପନ କରିଥିଲେ। ଖଣି ପ୍ରବନ୍ଧକ ରଣବିଜୟ ସିଂହ, ପତିତପାବନ ସେଟିଂ, ଭିପି ନିମନନ୍ଦ ପ୍ରଧାନ, ଏଜିଏମ୍ ତନ୍ମୟ ମହାନ୍ତିଙ୍କ ନେତୃତ୍ୱ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କେବଳ ମାତ୍ର 5 ଜଣ ବିରୋଧ ଖାଲି କହିଛନ୍ତି ଯେ ଆମେ ବିରୋଧ କରୁଛୁ, କିନ୍ତୁ ତାହା ଉପରେ ଡିଟେଲ୍ସ କ'ଣ ପାଇଁ ବିରୋଧ କରିଛନ୍ତି ସେମିତି ଜଷ୍ଟ ଗୋଟେ ଦୁଇଟା ଲାଇନରେ କହିଛନ୍ତି। ନହେଲେ ବାକି ସମସ୍ତ ଏଣ୍ଟାୟାର ଭିଲେଜ ନିର୍ବିଶେଷରେ ଏହି ଜନଶୁଣାଣିକୁ ସ୍ୱାଗତ କରିଛନ୍ତି। ଏବଂ ସମସ୍ତେ ଯେହେତୁ ଏବଂ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା ଯେ ପ୍ରାୟ 90% ଆମର ମା ମାଉସୀମାନେ ସେମାନେ ହିଁ ଆସିକି ଏହି ସମର୍ଥନ ଦେଇଛନ୍ତି। ଏଇଟା ବହୁତ ରେୟାର ମାଇନ୍ସରେ ଦେଖିବାକୁ ମିଳେ, ଯୋଉଟାକି ଆଜି ଏଠି ପ୍ରଥମ ଥର ଦେଖିବାକୁ ମିଳିଲା।
आज जो लास्ट में आप लोग के सामने जो एक मीडिया के सामने जो आरओ साहब ने एक बात रखी कि ऐसा रेयर देखा गया है कि केवल 5 लोगों का विरोध हुआ और विरोध के अगेंस्ट में कुछ विदाउट रीजन, तो ऐसा समर्थन गांव वालों का देख करके बहुत हार्दिक अभिनंदन बार बार करने को दिल कर रहा है और ग्रामवासियों ने इसे सफल बनाया, इसके लिए मीडिया के सामने
सर, सब गांव आदमी तो सब समर्थन किया, लेकिन कुछ कुछ उनका डिमांड है, जैसे कि बॉन्ड बनाना, सर्विस करना।
हाँ, डिमांड के लिए मैंने लास्ट में मैंने जो रखा उसमें जो भी सुझाव आया उसको हम सहर्ष स्वीकार करते हुए आगे की कार्रवाई अपने मैनेजमेंट और प्लस गवर्नमेंट अथॉरिटी डिपार्टमेंट से बात करके बारी बारी से क्रमबद्ध ढंग से हर चीज़ को सहर्ष स्वीकार करते हुए उसको फॉलो करते हुए उसको पूरा करने की आश्वासन मैं रख चुका हूँ।